1990 ମସିହାର ବ୍ୟାଚ୍ର ପିଲା। ଆମ ଦୀର୍ଘ 33 ବର୍ଷ, 34 ବର୍ଷ ପରେ ଆମେ ଦେଖା ସାକ୍ଷାତ ହେଇଥିଲୁ ପୂର୍ବ ଥରକ। ଏଥରକ 35 ବର୍ଷ ଚାଲିଲା, କିନ୍ତୁ ଏ ସହଯୋଗଟା ହାତ ସମସ୍ତେ ଆମେ ବଢ଼େଇଛୁ, ବଢ଼େଇକିରି ଆଗକୁ ନେବା ପାଇଁ ତ ଚେଷ୍ଟିତ। ମୋର ଏଇଟା ବହୁତ ଆଗରୁ ଏ ସ୍ୱପ୍ନଟା ଥିଲା, ବହୁତ ଚେଷ୍ଟା କରିଛି, କୌଣସି ବନ୍ଧୁ କ'ଣ ଦେଖା ହେଉନାହାନ୍ତି। ଯେତେବେଳେ ଦେଖା ହେଲେ, ଗୋଟେ ବନ୍ଧୁ ମୋର ଦେଖା ହେଲା, ସେ ସମର ସିଂ ଆଉ ଅନିତା ବେହେରା। ଏମାନଙ୍କ ସହିତ ଯେତେବେଳେ ମୁଁ ଯୋଗାଯୋଗରେ ଆସିଲି, ସବୁ ପିଲାଙ୍କ କଣ୍ଟାକ୍ଟରେ ଆସିଲି। ତାପରେ ଏ ସ୍ୱପ୍ନଟା ମୁଁ ସାକାର ସେଇଦିନ ହିଁ କରିଥିଲି, ଯେଉଁଦିନ 2023 ମସିହାରେ ନେକ୍ସଟ ଇୟରକୁ ହେବ ବୋଲି ଆଗରୁ କହିଥିଲି। ଏବେ ବି ଆମର ସାଙ୍ଗ ସମର
ଯେହେତୁ ସାଙ୍ଗମାନେ ସମସ୍ତେ ମିଳିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ସମସ୍ତେ ମିଳିତ ଭାବରେ ବହୁତ ଆନନ୍ଦ, ହସ ଖୁସିରେ ଆମର ସମୟଟା କେତେବେଳେ ପଳେଇଲା, ଆସିକି 4ଟା ବାଜିଲାଣି, ଆମେ ଜାଣିପାରିଲୁନି।
ରାଜକିଶୋର ପ୍ରଧାନ, 1990 ମସିହା କପିଳମୁନି ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଡକ୍ଟର ସମର ସିଂ ଆମ 1990 ମସିହା ବ୍ୟାଚ୍ର ସଭାପତି, ତାଙ୍କ ନେତୃତ୍ୱରେ ଆଜି ସମସ୍ତେ ଏକଜୁଟ ହେଇ ଗୋଟେ ବଣଭୋଜି ପ୍ରୋଗ୍ରାମ କରିବା ପାଇଁ ବନ୍ଧୁ ମିଳନ ଗୋଜବାଣୀ ମା ଗୋଜବାଣୀଙ୍କ ପୀଠରେ ପ୍ରୋଗ୍ରାମ କଲୁ। ଗତ ଥରକ 1990 ମସିହା ବ୍ୟାଚ୍ର ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା, ଆମ ନିଜସ୍ୱ ପାଠ ପଢ଼ିବା ସ୍କୁଲରେ, କପିଳମୁନି ଉଚ୍ଚ ବିଦ୍ୟାଳୟରେ ହେଇଥିଲା। ସେ ସମୟରେ ଡକ୍ଟର ସମର ସିଂ ବି ସଭାପତି ଥିଲେ, ବର୍ତ୍ତମାନ ବି ସଭାପତି ଅଛନ୍ତି। ତାଙ୍କର ସେତେବେଳେ ମନେ ଯେଉଁ ଅସୁସ୍ଥତା ପାଇଁ, ଦେହଟା ଅସୁସ୍ଥତା ପାଇଁ ସେ ବର୍ତ୍ତମାନ ପାଇଁ ସେଦିନ ଆସିପାରିଲେ ନାହିଁ। ଯାହା ହଉ, ଆଜି ସୌଭାଗ୍ୟର ବିଷୟ, ଡକ୍ଟର ସମର ସିଂ ଆମ ସଭାପତିକି ଆମ ଗ୍ରହଣରେ ପାଇକି ଆମେ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ମୋର ଟିକେ କାର୍ଯ୍ୟ ବ୍ୟସ୍ତତା, ମୁଁ ସକାଳୁ ଆସିବା କଥା, ମୋତେ ମାନେ ବନ୍ଧୁମାନେ ବି ନିମନ୍ତ୍ରଣ କରିଥିଲେ, ମୁଁ ସକାଳୁ ଆସିବା କଥା। ମୋର ଟିକେ ମୋର ବିଜନେସ୍ ମ୍ୟାଟର୍ ଭିତରେ ମୁଁ ଟିକେ କଟକରେ ଗୋଟେ ମିଟିଂ ଥିଲା, ମୁଁ ଟିକେ ସରୁ ସରୁ ଲେଟ୍ ହେଇଗଲା, ମୁଁ ପହଞ୍ଚୁ ପହଞ୍ଚୁ ଟିକେ ମୋର ଆଜି ବିଳମ୍ବ ହେଇଗଲା। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରୁଛି। ମୁଁ ସବୁବେଳେ ପାଇଁ ଏର୍ଲିୟର ଆସେ, ଯେତେବେଳେ ମୁଁ ସୋସିଆଲ୍ ୱାର୍କର ଅଛି, ପଲିଟିକାଲ୍ ଲାଇନ୍ରେ ଅଛି, ତେଣୁ ମୁଁ ସମୟକୁ ବେଶୀ ଟାଇମ୍ ଦିଏ।
ମୁଁ ଡକ୍ଟର ସମର ସିଂ, କପିଳମୁନି ଉଚ୍ଚ ବିଦ୍ୟାଳୟ ପିକରାଳିର 1990 ବ୍ୟାଚ୍ ପିଲାଙ୍କର ସଭାପତି। ଆମ ବ୍ୟାଚ୍ରେ 127 ଜଣ ପିଲା ଥିଲେ। ସେମାନଙ୍କ ଭିତରେ ମୋତେ ସବୁ ପିଲା ବହୁତ ଭଲ ପାଇ ମୋତେ ସଭାପତି ନିଯୁକ୍ତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏକଜୁଟ କରି, ସମସ୍ତଙ୍କୁ ନେଇ ଗୋଟେ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋତେ ମୋର ସହପାଠୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ଓ ଶ୍ରୀଯୁକ୍ତ ନଳିନୀକାନ୍ତ ସେନାପତି, ଯିଏକି ପୂର୍ବତନ ସରପଞ୍ଚ ଥିଲେ ଏହି ଅଞ୍ଚଳରେ, ସମସ୍ତେ ଆଉ ଅଲଗା ସହପାଠୀ ବନ୍ଧୁଗଣ ସମସ୍ତେ ବହୁତ ସହଯୋଗ କରି ମୋତେ ଏହି ବନ୍ଧୁ ମିଳନ କାର୍ଯ୍ୟଟିକୁ ସଫଲ୍ୟ କରିବା ପାଇଁ ସହଯୋଗ କଲେ। ଏହି ବନ୍ଧୁ ମିଳନରେ ମୋତେ ଲାଗୁଛି ବନ୍ଧୁମାନେ ତାଙ୍କର ପରିବାର ସହିତ ଆସି ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ତାଙ୍କର ପିଲା, ପୁଅ, ଝିଅ ସମସ୍ତେ, ଇଭିନ୍ ନାତି ନାତୁଣୀ ବି ପିଲାମାନେ ଦେଖିଲେଣି, ସେମାନଙ୍କୁ ନେଇ ଆସି ଏଠି ବହୁତ ହସ ଖୁସିରେ ଭୋଜିଭାତ ଖାଇ ଆନନ୍ଦ ଅନୁଭବ କରୁଛନ୍ତି। ଏମିତି ସବୁ ବର୍ଷ ଆମେ କରିବା ପାଇଁ ଯୋଜନା କରିଛୁ। ପ୍ରଭୁ କପିଳଙ୍କ ଆଶୀର୍ବାଦ ଯଦି ହେବ, ଆମେ ପ୍ରାୟ ସବୁ ବର୍ଷ ଏମିତି ବନ୍ଧୁ ମିଳନ ଯେଉଁ ଆୟୋଜନ କରି ସମସ୍ତେ ଖୁସି ରହିବୁ।